କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ଅମଲା ଭବନଠାରେ ନିଖିଳ ଓଡ଼ିଶା ରାତ୍ର ଜଗୁଳିଆ ଝାଡ଼ୁଦାର ଶ୍ରମିକ କଳାହାଣ୍ଡି ସଂଘର ଏକ ଜରୁରୀ ବୈଠକ ବିରଞ୍ଚି ପ୍ରସାଦ ନାୟକଙ୍କ ଆହ୍ୱାନ ଓ ଲଳିତ ପାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଭାରତ ସ୍ୱାଧୀନ ହୋଇ ଆଜକୁ 75 ବର୍ଷ ପଦାର୍ପଣ କରିସାରିଥିବା ସତ୍ତ୍ୱେ ରାତ୍ର ଜଗୁଆଳି ଓ ଝାଡ଼ୁଦାରଙ୍କୁ ବର୍ତ୍ତମାନ ସରକାରୀ ଅନୁଦାନ ପ୍ରାପ୍ତ ହୋଇନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏକ ନୂତନ କମିଟି ଗଠନ କରି ସର୍ବସମ୍ମତିକ୍ରମେ ଶ୍ରୀକିଶୋର ବାଗ ସଭାପତି, ସମ୍ପାଦକ ଭାବରେ ବିରଞ୍ଚି ପ୍ରସାଦ ନାୟକ ଏବଂ କୋଷାଧ୍ୟକ୍ଷ ଭାବରେ ବିକାଶ ଦାସଙ୍କୁ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସ୍ତରୀୟ ସାଧାରଣ ସମ୍ପାଦକ ବିଦୁର କୁମାର, ସହ ସାଧାରଣ ସମ୍ପାଦକ ସୁରେନ୍ଦ୍ର ଗୁରୁ ଏବଂ କୋଷାଧ୍ୟକ୍ଷ ଗଜାନନ ନାଗ ଉପସ୍ଥିତ ଥିଲେ ଓ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର କର୍ମକର୍ତ୍ତା ଉପସ୍ଥିତ ଥିଲେ ଓ ଏହି ପ୍ରମୁଖ ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ଗ୍ରାମ ପଞ୍ଚାୟତରେ ରାତ୍ର ଜଗୁଆଳି ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରିବା, ସାମାଜିକ ସୁରକ୍ଷାରେ ଅନ୍ତର୍ଭୁକ୍ତ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା ଓ ଅବସରକାଳୀନ ଭତ୍ତା ପ୍ରଦାନ କରିବା ସହ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ଯଦି ସରକାର କଥା ନ ଶୁଣନ୍ତି, ତାହେଲେ ପରିବାର ସହ ରାଜରାସ୍ତାକୁ ପରିବାର ସହ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି। ଶେଷରେ ମହେନ୍ଦ୍ର କର ଧନ୍ୟବାଦ ଅର୍ପଣ ସଭା କାର୍ଯ୍ୟ ଶେଷ କରିଥିଲେ।
ମୋର କହିବାର ତାତ୍ପର୍ଯ୍ୟ ସାର୍, ଆପଣମାନେ ବହୁତ ଥର ଆମର ପ୍ରଚାର ପ୍ରସାରଣ କରିଛନ୍ତି। ଆପଣମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଉଛି ଆପଣମାନେ ଏଇଟା ପ୍ରଚାର କରିବା ପାଇଁ। ମୁଁ କହିବାର ଅର୍ଥ, ଗ୍ରାସରୁଟ୍ ଲେବୁଲ୍, ଯେଉଁଟାକି ତଳ ସ୍ତରରେ ଗ୍ରାମ ପଞ୍ଚାୟତରେ ଆମେ କାର୍ଯ୍ୟ କରୁଛୁ। ଦେଶ ସ୍ୱାଧୀନ ହେଇକରି ଆଜି 75 ନା 76ରେ ପଦାର୍ପଣ କରିସାରିଲାଣି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସ୍ୱାଧୀନ ହେଇନୁ, ପରାଧୀନରେ ଅଛୁ, ଇଂରେଜ ଶାସନରେ ଶାସିତ ଅଛୁ। କାହିଁକି ନା ଆମେ 1600 ଟଙ୍କା ଦରମାରେ ପଞ୍ଚାୟତରେ ଆପଣଙ୍କର ଟନ୍ ଟନ୍ ଚାଉଳ, ଯାବତୀୟ କାଗଜପତ୍ର, ଯାବତୀୟ ଟେବୁଲ ଚେୟାର, ଯାବତୀୟ ଆମର ସ୍ୱଚ୍ଛ ଭାରତ କରୁଛୁ ଗ୍ରାମ ପଞ୍ଚାୟତ ରାତ୍ର ଯୁଗରେ ସୁଇପର ଭାଇମାନେ। କିନ୍ତୁ ଦୁର୍ଭାଗ୍ୟଜନିତ ବିଗତ 24 ବର୍ଷର ସରକାର, ବର୍ତ୍ତମାନର ସରକାର, ଡବଲ ଇଞ୍ଜିନର ସରକାର ଆମର ବିଚାର କରୁନାହାନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ ମାଣିକେଶ୍ୱରୀ ପୀଠରୁ ଆହ୍ୱାନ କରୁଛି ଏବଂ ଗୁହାରି କରୁଛି, ସେ ଆମର ଦାବିକୁ ସୁଚାରୁ ରୂପେ ପାଳନ କରିବେ। ଯେହେତୁ ସେ ଜଣେ ସରପଞ୍ଚ ଥିଲେ ଆଉ ସେ ରାତ୍ର ଯୁଗରେ ଏବଂ ଝାଡ଼ୁଦାରର ଦୁଃଖ ନିଶ୍ଚିତ ଭାବରେ ତାଙ୍କୁ ଅନୁଭୂତି ସେ ରଖିଥିବେ। ତେଣୁ ଏଇଠି ତାଙ୍କୁ ଅନୁରୋଧ କରୁଛି। ଆଉ ମୋର ଦାବି ସମୂହ ହେଲା ସାର୍, ଗ୍ରାମ ପଞ୍ଚାୟତ ରାତ୍ର ଯୁଗଳ ଓ ଝାଡ଼ୁଦାରମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ, ସାମାଜିକ
ବର୍ତ୍ତମାନ ଆପଣ କେତେ ଦରମା ପାଉଛନ୍ତି ଆଉ କେଉଁ ମସିହାରେ ଆପଣ?
ସାର୍, ମୁଁ 2000ରୁ ଗ୍ରାମ ପଞ୍ଚାୟତରେ ଅଛି, ପୋଷ୍ଟିଂ ପାଇଛି ଜିଲ୍ଲା ପଞ୍ଚାୟତ ଅଧିକାରୀ DPO ସାର୍ଙ୍କ ଠାରୁ। କିନ୍ତୁ ମୁଁ ଯଦି କେତେ ଟଙ୍କା ଦରମା ପାଉଛି ସେଇଟା କହିବେ, ଆପଣ ବି ଲଜ୍ଜିତ ହେଇଯିବେ। ମୁଁ ତ ଲଜ୍ଜିତ ହେବିନି।
ଯେହେତୁ ଗୋଟେ ଶ୍ରମିକ 300ରୁ 400 ଟଙ୍କା ପାଉଛି, କେତେ ରହୁଛି?
ପାଇବାର କଥା। ମୁଁ ବର୍ତ୍ତମାନ 1600 ଟଙ୍କାରେ ଅତିବାହିତ ମୋର ଜୀବନ, ମୋ ପରିବାର ପ୍ରତିପୋଷଣ କରୁଛି।
ଆପଣ ରେଗୁଲାର ଦରମା ପାଉଛନ୍ତି?
ରେଗୁଲାର ଆଜ୍ଞା, ଯଦି ଗ୍ରାମ ପଞ୍ଚାୟତରେ ଆଭ୍ୟନ୍ତରୀଣ ଆୟ ହୁଏ ତାହେଲେ ପାଇବୁ, ନହେଲେ ଆୟ ନହେଲା, ମନେକର 5 ବର୍ଷ ଆମର ବନ୍ଦ କଟା ନିଲାମ ନହେଲା, ଆମେ ସେମିତି ଉପାସରେ ରହିବାକୁ ପଡ଼ିବ।
ସାର୍, ସରକାରଙ୍କର ବିଭିନ୍ନ ପ୍ରକାର ସ୍କିମ୍ ଅଛି।
ଆଜ୍ଞା।
ତାହେଲେ ଆପଣ ସରକାର ପାଖରେ ଯାଇକିନା କହିଛନ୍ତି?
ବହୁତ ଥର ଆଜ୍ଞା, ଥରେ ନୁହେଁ। ବିଗତ ପାଣ୍ଡିଆନ ନବୀନ ପଟ୍ଟନାୟକ ମହୋଦୟ, ସେ ତ ଜଣେ ଅଣ ଓଡ଼ିଆ ଅଫିସର ଥିଲେ, ସେ କ'ଣ ଦୁଃଖ ବୁଝିବେ ଓଡ଼ିଆର ଦୁଃଖ? ତେଣୁ ଆମେ ବର୍ତ୍ତମାନ ସରକାରକୁ ଚେତେଇ ଦେଉଛୁ, ସେ ଓଡ଼ିଆ ଅସ୍ମିତାର ସରକାର, ତାଙ୍କୁ ଆମେ ଚେତେଇ ଦେଉଛୁ ଆଉ ଅନୁରୋଧ କରୁଛୁ, ସେ ନିଶ୍ଚିତ ଭାବରେ ପଖାଲିଖିଆ ସରକାର। ସେ ଧାନ ବିଲକେ କାଲି ପରଦିନ ଯାଇଛନ୍, ଆପଣମାନେ ଗଣମାଧ୍ୟମରେ ମୁଁ ଦେଖୁଥିଲି। ସେଇଭଳି ଆମର ଏଇ ପଞ୍ଚାୟତକୁ ଆସିକରି ସେଇ ଆମର ଦୁଃଖ ବୁଝିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ମୁଖ୍ୟ ଦାବି ଗୁଡ଼ିକ କ'ଣ?
ଦାବି ଗୁଡ଼ିକ, ମୋର ମୁଖ୍ୟ ଦାବି ହେଲା ସାର୍,
ନିଖିଳ ଓଡ଼ିଶା ଗ୍ରାମ ପଞ୍ଚାୟତ ରାତ୍ର ଯୋଗାଲି ଏବଂ ସୁଇପର ମହାସଂଘର ମୁଁ ସଦସ୍ୟ ରୂପେ ଦାୟିତ୍ୱ ନେଇଛନ୍ତି। ଆଉ ମୁଁ ଏହି ଗଣମାଧ୍ୟମରେ ବର୍ତ୍ତମାନର ସରକାରକୁ ମୁଁ
ଜୋରସେ ଟିକେ କହିବେ।
ବର୍ତ୍ତମାନର ଏହି ସରକାରକୁ ମୁଁ ଏହି ଗଣମାଧ୍ୟମ ଜରିଆରେ ମୁଁ ତାକୁ ଅନୁରୋଧ କରିବାକୁ ଚାହୁଁ ଯେ ଦେଖନ୍ତୁ, ଆମେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟମାନଙ୍କରେ ରାତ୍ର ଯୋଗାଳୟ ଏବଂ ସୁଇପର ଆମେ ଦୀର୍ଘ ଦିନରୁ ଆମେ କାର୍ଯ୍ୟ କରି ଆସୁଛୁ। ଆଉ ବର୍ତ୍ତମାନ ଆମେ ଯେଉଁଟାକି ଆମର ଉଚିତ ପାଉଣା, ଆମର ପେଟ ପାଟଣା ପାଇଁ ଯେଉଁ ଆମେ ବହୁତ ଦିନରୁ ସରକାର ଆମେ ଆପତ୍ତି କରି ଆସିଛୁ।
ଆପଣଙ୍କ ମୁଖ୍ୟ ଦାବି ଗୁଡ଼ିକ କ'ଣ ଅଛି?
ଆମର ବର୍ତ୍ତମାନର ମୁଖ୍ୟ ଦାବି ସାର୍ ରହିଲା ଆମର ସର୍ବନିମ୍ନ ମଜୁରୀ।
ଆମକୁ ସରକାର ଆମକୁ ଯୋଗାଇ ଦିଅନ୍ତୁ ଏବଂ ଏ ଗଣମାଧ୍ୟମରେ।
କେତେ ଟଙ୍କା ଆପଣ ଦାବି କରୁଛନ୍ତି ସରକାରଙ୍କୁ?
ସାର୍ ଶୁଣନ୍ତୁ, ବର୍ତ୍ତମାନ ତ ଆମର ଗୋଟେ ଅଣକୁଶଳୀର ଦୈନିକ ସର୍ବନିମ୍ନ ମଜୁରୀ ହେଉଛି 450 ଟଙ୍କା। କିନ୍ତୁ ଆମକୁ ସେଇ 450 ଟଙ୍କା ଆମକୁ ଏ ଗଣମାଧ୍ୟମରେ ଆପଣଙ୍କୁ ଆମେ ବର୍ତ୍ତମାନ ସରକାରକୁ ଆମେ ନେହୁରା ହେଉଛୁ ଯେ ଆମକୁ 450 ଟଙ୍କାର ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ଏତିକି ଆମର ଦାବି।
ସାର୍, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ଆଉ କ'ଣ ପଦକ୍ଷେପ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ ସାର୍, ଯଦି ସରକାର ବର୍ତ୍ତମାନ ଆମର ଦାବି ଯଦି ନାଇଁ ଶୁଣିବେ ତ ୟାର ଉପରେ ଆମେ ବହୁତ ଆନ୍ଦୋଳନ କରିବୁ କିମ୍ବା ରାଜରାସ୍ତା ରୋକ କରବାର୍ ଲାଗି ଆମେ ନାଇଁ ପଛଉ କରିବା।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।